ତାଙ୍କର 50-100 ଜଣ ଖଣ୍ଡେ ଗୁଣ୍ଡା ପଳେଇ ଆସିଲେ।
ଆଜି ଅନ୍ତିମ ପର୍ଯ୍ୟାୟ ମତଦାନ, ହେଲେ ନିର୍ବାଚନ ତାତି ଏବେ ବି ଥମିନି। ବୁଥ ଆଗରେ ଘେରି ରହିଲେ 50 ଗୁଣ୍ଡା, ପୋଲିସକୁ ଡାକିଲେ ବିଜେପି ପ୍ରାର୍ଥୀ ଅରିନ୍ଦମ। ହଁ ଆଜ୍ଞା, ଭୋଟ ଚାଲିଥିବା ବେଳେ ଘଟିଲା ଏମିତି କିଛି, ଯାହାକୁ ଦେଖି ବିରୋଧ କରିଥିଲେ ଅରିନ୍ଦମ ଆଉ ପୋଲିସକୁ ସଙ୍ଗେ ସଙ୍ଗେ କଲ୍ କରିଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ପାଇଁ ବେଶ୍ ଚଳଚଞ୍ଚଳ ସବୁ ନିର୍ବାଚନ ମଣ୍ଡଳୀ। କାରଣ ଆଜି ସକାଳ 7ଟାରୁ ଚାଲିଛି ଭୋଟ। ଏଭଳି ନିର୍ବାଚନ ତାତି କିନ୍ତୁ ଥମିନି। ଭାଗ୍ୟ ପରୀକ୍ଷା କରୁଥିବା ନେତା ଓ ସମର୍ଥକଙ୍କ ଛାତି ଏବେ ଧଡ଼ଧଡ଼ ପରିସ୍ଥିତିରେ ରହିଛି। କାରଣ ରାଜନୀତିର ଜଟିଳ ସମୀକରଣକୁ ସରଳ କରିବାକୁ ଜନତା ବାଛୁଛନ୍ତି ନେତା। ତେବେ ଏହାରି ଭିତରେ ବଢ଼ିଛି ଉତ୍ତେଜନା। ସାଲେପୁର ନିର୍ବାଚନ ମଣ୍ଡଳୀ ଉପରେ ରାଜ୍ୟର ତିନି ପ୍ରମୁଖ ଦଳର କଡ଼ା ନଜର ରହିଛି। କାରଣ ଏହାର ହଟ୍ ସିଟ୍କୁ ହାତେଇବାକୁ ପ୍ରାର୍ଥୀମାନେ ପୁରା ଜୋରସୋରରେ ଲାଗି ପଡ଼ିଥିଲେ। ହେଲେ ଏଠି ଧୀରେ ଧୀରେ ବିଜେପି ପ୍ରାର୍ଥୀ ଅରିନ୍ଦମଙ୍କ ଲୋକପ୍ରିୟତାକୁ ଦେଖି ସହି ପାରୁନାହାନ୍ତି ବିରୋଧୀ। ଆଜି ବୁଥ ଆଗରେ 50 ଗୁଣ୍ଡା ଦେଖାଇଛନ୍ତି ଦମ୍। ଜଣ ଜଣଙ୍କୁ କହୁଥିଲେ ଏହି ଚିହ୍ନରେ ଭୋଟ ଦିଅ, ହାତକୁ ଟାଣି ନେଇ ଭୋଟ ଦେବାକୁ କହୁଥିଲେ। ହଁ ଆଜ୍ଞା, ଏକଥା ଆମେ ନୁହେଁ, ଖୋଦ୍ ଅରିନ୍ଦମ ଏଭଳି ଅଭିଯୋଗ ଆଣିଛନ୍ତି। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ଲୁଣାହାର ଗ୍ରାମରେ ଥିବା 228 ଏବଂ 229 ନମ୍ବର ବୁଥରେ ଏଭଳି କିଛି ଘଟିଥିବା ଜଣାପଡ଼ିଛି, ଯାହାକୁ ନେଇ ବଢ଼ିଥିଲା ଉତ୍ତେଜନା।
ଗୁଣ୍ଡାଗିରି ଚାଲିଛି ଗୋଟେ ପ୍ରକାରରେ। ସେମାନେ ଜବରଦସ୍ତି ହାତ ନେଇକି ଭୋଟ ପକାଉଛନ୍ତି। ମୁଁ ସେଟା ଧରିବାରୁ, କମ୍ପ୍ଲେନ କରିବାରୁ ଅଫିସର ଯିଏ ଥିଲେ, ପୋଲିଂ ଅଫିସର, ସେ କହୁଛନ୍ତି, "ଆଜ୍ଞା, ଆମେ ଜାଣିନୁ, ସେ କହିଲେ ତ ତାଙ୍କ ପୁଅ ବୋଲି ଆମେ ଛାଡ଼ିଗଲୁ।" ମୁଁ ରୀତିମତ 8ରୁ 10 ଜଣ ମହିଳାଙ୍କୁ ଦେଖିଲି ଏବଂ ତା ଭିତରେ 10 ଜଣ ମହିଳା ଯୁବକ ଛିଡ଼ା ହେଇକି ଜଣ ଜଣଙ୍କ ହାତ ଧରିକି ଇଭିଏମ୍ ମେସିନରେ ବଟନ ଚିପୁଛନ୍ତି।
ସୂଚନା ଅନୁସାରେ ଏହି ଦୁଇଟି ବୁଥରେ ଜୋର ଜବରଦସ୍ତ ଏକ ଦଳକୁ ମତଦାନ କରିବାକୁ କହିବା ସହ ଏଭଳି ଅନିୟମିତତାକୁ କେନ୍ଦ୍ର କରି ବିଜେପି ପ୍ରାର୍ଥୀ ଅରିନ୍ଦମ ଘଟଣାସ୍ଥଳରେ ପହଞ୍ଚିବା ସହ ସାଲେପୁର ପୋଲିସକୁ ଜଣାଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ ଓ ପରେ ପରେ ମତଦାନ ଚାଲିଥିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।